ଶବ୍ଦରେ ପ୍ରକମ୍ପିତ ଘର ଭିତର। କିଏ ହାତୁଡ଼ି ସହ ବିନ୍ଧାଣୀରେ କାଠ କାଟୁଛି ତ କିଏ କାଠ ତିଆରି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। କେହି କେହି କଣ୍ଢେଇରେ ଚିତ୍ର ଆଙ୍କିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାମାଳ ଗାଁର। ଏହା କୌଣସି ମହାରଣା ଘର ନୁହେଁ। ଏଠାରେ ମହାରଣାଙ୍କୁ ଅତ୍ୟାଧୁନିକ ତାଲିମ ଯୋଗାଇ ଦିଆଯାଉଛି। ବୁଡ଼ି ଯାଉଥିବା କଳାକୁ ବଞ୍ଚାଇ ରଖିବାର ପ୍ରୟାସ କରାଯାଉଛି।
ଚାଇନାର ମାଲ, ପ୍ଲାଷ୍ଟିକ୍ ସାମଗ୍ରୀ ପଳେଇ ଆସୁଛି, ସେଥିପାଇଁ କାଠର ଚାହିଦା କମିଯାଉଛି। କାଠ ଚାହିଦା କିପରି ଆଗକୁ ଯିବ ଆଉ ଆମେ ସେଇ ନିମନ୍ତେ ଆମେ ଆଗକୁ ପଦକ୍ଷେପ ନେବା ଆଉ ଆମ କୁଟୁମ୍ବ ବି ଭରଣ ପୋଷଣ କରିପାରିବେ।
ବର୍ତ୍ତମାନ ପ୍ଲାଷ୍ଟିକ୍ ଓ ଚାଇନା ସାମଗ୍ରୀର ବହୁଳ ବ୍ୟବହାର ଯୋଗୁଁ ହାତ ବାନ୍ଧି ବସିଛନ୍ତି କାଠ କାରିଗର। ଆଗରୁ କାଠରେ ଘୋଡ଼ା ତିଆରି କରି ସପ୍ତପୁରୀ ଅମାବାସ୍ୟା ସମୟରେ ବିକ୍ରି କରୁଥିଲେ। ହେଲେ ଏବେ ତାହା ହୋଇପାରୁନି କି କୌଳିକ ବୃତ୍ତିକୁ ଆଦରିଲେ ପେଟ ପୁରୁନି। ଏହାର ସମାଧାନ ପାଇଁ ସରକାର ଉଦ୍ୟମ କରିଛନ୍ତି। ହସ୍ତଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଗୁରୁ ଶିଷ୍ୟ ତାଲିମ ଶିବିର ଆୟୋଜିତ ହୋଇଛି। 30 ଜଣ ମହିଳା ଓ ପୁରୁଷ କାରିଗରଙ୍କୁ ତାଲିମ ଦିଆଯାଇଛି। ପ୍ଲାଷ୍ଟିକ୍ ସାମଗ୍ରୀକୁ ମାତ୍ ଦେବା ଭଳି କାଠ କଣ୍ଢେଇ ପ୍ରସ୍ତୁତ କରିବାର କୌଶଳ ଶିଖିଛନ୍ତି କାରିଗର।
ବୋଇଲେ ଇଚ୍ଛା ଗଭର୍ଣ୍ଣମେଣ୍ଟ ଆମକୁ ଫେନ୍ ଓଡ଼ିଶା ସରକାର ଫେନ୍ ଦେଇଛନ୍ ଆଉ ଗୋଟେ ଟ୍ରେନିଂ, 2 ମାସିଆ ଟ୍ରେନିଂ, ଯାହା ଘୋଡ଼ା, ହାତୀ, ସିଂହ, ବାଘ ଏସବୁ ବନଉଛୁ ଘରେ ସଜାବାର ଲାଗି। ବୋଇଲେ ସେଟା ବଜାର ବଜାରକେ ବିକମୁ କି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମାନଙ୍କୁ ବିକାବିକି କର୍ମୁ, ସେଟା ବିକିକି ଆମେ ଆମ ପରିବାର ପୋଷଣ କର୍ମୁ।
ଭାରତ ସରକାର ତରଫରୁ 2 ମାସିଆ ଟ୍ରେନିଂ ଏଇଟା ଚାଲିଛି। 2 ମାସ ଭିତରେ ମୋତେ ଟ୍ରେନର ଦାୟିତ୍ୱ ଦେଇଛନ୍ ସମ୍ବଲପୁର ଅଫିସ ତରଫରୁ। ଟ୍ରେନର ଦାୟିତ୍ୱରେ ମୁଁ ସମସ୍ତଙ୍କୁ ସବୁ 19 ଜଣ ଲେଡ଼ିଜ୍, 11 ଜଣ ଜେଣ୍ଟସ୍, ତାହାକୁ ନେଇକି ମୁଁ 2 ମାସ ଟ୍ରେନିଂ ଦେଇଛି।
ଲୁପ୍ତପ୍ରାୟ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସରକାର ପ୍ରୋତ୍ସାହନ ଯୋଗାଇଲେ ଆହୁରି ବିଭିନ୍ନ ସମ୍ପ୍ରଦାୟର ଲୋକ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।